କେହି ନ ବସି ତଳକୁ ପଳାନ୍ତୁ। ଅସାମାଜିକ ଲୋକମାନଙ୍କୁ ସତର୍କ କରାଇ ଦିଆଯାଉଛି। ଆମର ପୋଲିସ ଏ ଗହଳି ଭିତରେ ସାଧା ପୋଷାକରେ ଘୁରି ବୁଲୁଛନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି କିଛି ଅସାମାଜିକ ପ୍ରଭୁଙ୍କ ଦର୍ଶନ ଦେଇ ଫେରିଯାଆନ୍ତୁ। ଦୀପ ଷ୍ଟାଣ୍ଡରେ ଯୋଉ ମା ମାନେ ଦୀପ ଦଉଛନ୍ତି, ଦୟାକରି ଦୂରତା ଭିତରେ ଥାଇ ଦୀପ ଦିଅନ୍ତୁ। ମା ମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୀପ ଲଗାଉଥିବା ଜାଗାରେ ଦୂରରେ ରହି ଦୀପ ଲଗାନ୍ତୁ। ଦୟାକରି ଯଦି କୌଣସି ବ୍ୟକ୍ତି କିଛି ଅସାମାଜିକ କାର୍ଯ୍ୟ କରେ, ତାହେଲେ ସେଥିପ୍ରତି କଠୋର ଦଣ୍ଡ ଦିଆଯିବ। ଭକ୍ତ ମା ମାନଙ୍କୁ ଅନୁରୋଧ କରୁଛି, ଦୟାକରି ନିଜର ସୁନା ଗହଣା, ମୋବାଇଲ, ନିଜ ସୁନା, ମୋବାଇଲ ଏବଂ ପଇସା ପତ୍ର ନିଜ ଦାୟିତ୍ୱରେ ରଖି ପୂଜା ସାରି ଫେରିଯାଆନ୍ତୁ। ଅଯଥା ଗହଳି ବାରମ୍ବାର ଅନୁରୋଧ କରାଯାଉଛି, ଦୟାକରି ଦୂରରେ ଥାଇ ଦୀପ ଲଗାନ୍ତୁ। ମୋର ଭକ୍ତମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ନିଜ ନିଜର ପଇସା ପତ୍ର, ମୋବାଇଲ ଏବଂ ସୁନା ଜିନିଷ ନିଜ ଦାୟିତ୍ୱରେ ରଖି ମା ମାନଙ୍କୁ ଅନୁରୋଧ କରୁଛୁ, ବାରମ୍ବାର ଏଇ କଥା ଆମେ କହି ଆସୁଛୁ, ଦୟାକରି ଆପଣମାନେ ନିଜ ନିଜର ସୁନା ଗହଣା, ମୋବାଇଲ, ପଇସା ପତ୍ର ନିଜ ଦାୟିତ୍ୱରେ ରଖି ପ୍ରଭୁଙ୍କ ପାଖକୁ ଆସି ଶାନ୍ତି ଶୃଙ୍ଖଳା ଭାବେ ଫେରିଯାଆନ୍ତୁ। ଯୋଉ ମା ମାନଙ୍କର ଦର୍ଶନ ସରିଲା, ଦୟାକରି ଏଠି ଅଯଥା ଗହଳି ନକରି ଫେରିଯାଆନ୍ତୁ। ସମସ୍ତଙ୍କୁ ଦର୍ଶନ ଦେବାରେ ସହଯୋଗ କରନ୍ତୁ। ଯୋଉ ମା ମାନଙ୍କର, ଯୋଉ ଭକ୍ତ ମାନଙ୍କର ପ୍ରଭୁଙ୍କ ଦର୍ଶନ ସରିଲା, ଦୟାକରି ଏଠି ଅଯଥା ଗହଳି ନକରି ଫେରିଯାଆନ୍ତୁ। ଅନ୍ୟ ଭକ୍ତମାନଙ୍କୁ ପ୍ରଭୁଙ୍କ ଦର୍ଶନ ଦେବାରେ ସହଯୋଗ କରନ୍ତୁ। ଗହଳି ଭିତରେ ଆମର ସାଧା ପୋଲିସ ଘୁରି ବୁଲୁଛି, ତେଣୁ ଦୟାକରି ସତର୍କ କରାଯାଉଛି, କୌଣସି ଅସାମାଜିକ ବ୍ୟକ୍ତି କିଛି ବି କାର୍ଯ୍ୟ ଯଦି କରନ୍ତି, ତାହେଲେ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ।
ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବେଳେ ପ୍ରଚଣ୍ଡ ଗହଳି ମଧ୍ୟରେ ଭକ୍ତଟିଏ ଭଗବାନଙ୍କ ପାଖକୁ ଯାଇପାରୁନି। ସେ କହିଛନ୍ତି, ଭକ୍ତ ହେଉଛନ୍ତି ଭଗବାନଙ୍କର ଅତି ନିକଟତର, ଭଗବାନ ହେଉଛନ୍ତି ଭକ୍ତଙ୍କର ସଖା। ମତେ କେମିତି ହେଲେ ତୋ ପାଖକୁ ବାଟ କରେଇଦେବେ କାଳିଆ ବନ୍ଧୁ ଭକ୍ତ। କେମିତି ଭେଟିବି କହ ତୋତେ କାଳିଆ, କେମିତି ଭେଟିବି କହ ତୋତେ କାଳିଆ, ବାଟ କହିବି ଆସରେ ନାଟୁଆ। କେମିତି ଭେଟିବି କହ ତୋତେ କାଳିଆ।